ଭାରତରେ ବ୍ୟାପୁଛି କରୋନାର ନୂଆ ଷ୍ଟ୍ରେନ୍। ଓଡ଼ିଶାରେ ତିନୋଟି ବ୍ରିଟେନ ଷ୍ଟ୍ରେନ୍, 18ଟି ରାଜ୍ୟରେ ଠାବ ହେଲାଣି ଡବଲ ମ୍ୟୁଟାଣ୍ଟ ଭାଇରସ, ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଉରକେଲା ଏନ୍ଆଇଟିରେ ତିନି ଛାତ୍ରଛାତ୍ରୀ କରୋନା ପଜିଟିଭ, କ୍ୟାମ୍ପସ ପରିସରରେ ରହିଲେ ସଙ୍ଗରୋଧରେ। ମାର୍ଚ୍ଚ 10ରେ ଜଣେ, 15 ଓ 22ରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କୋଭିଡ ସଂକ୍ରମଣକୁ ନଜରରେ ରଖି କରାଯିବ ଯାଞ୍ଚ। ଜନଗହଳିପୂର୍ଣ୍ଣ ସ୍ଥାନରେ ନିୟମ ହେବ କଡ଼ାକଡ଼ି। ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଲେ ଭୁବନେଶ୍ୱର ଡିସିପି। ବିଧାନସଭାରେ ଭାଇରାଲ ଅଡିଓ ତାତି। ଗୃହରେ ମୁହାଁମୁହିଁ ହେଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ବ୍ୟୋମକେଶ। ଅଡିଓକୁ ବିଭ୍ରାନ୍ତି କରି ଗଣମାଧ୍ୟମ ଦେଖାଉଥିବା କହିଲେ ଚାନ୍ଦବାଲି ବିଧାୟକ। ଏବଂ ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ କାରରୁ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା। ବରମୁଣ୍ଡା ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ସ୍କେଚ୍ ଲଗାଇଲା ପୋଲିସ। ବୟସ, ଉଚ୍ଚତା ଓ ଜବତ ସାମଗ୍ରୀର ଦିଆଗଲା ତଥ୍ୟ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।